ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ଅଲଗା ଅଲଗା ହୋଟେଲର ଅଲଗା ଅଲଗା ଭିଡ଼ିଓସ୍ ମୁଁ ଆଣିଦେବି, ତ ସେଥିପାଇଁ ଆଜିର ଏଇ ଭିଡ଼ିଓଟା ରହିଛି ସେଇ ନିରାମିଷ ଭୋଜନାଳୟ, ଯେଉଁଟାକି ଥିଲା ନନ୍ଦନ ହୋଟେଲ ସାଇଡ଼୍ରେ। ଆଣ୍ଡ ଆଜିକାଲି ଏବେ ଚାଲିଛି କାର୍ତ୍ତିକ ମାସ ଚାଲିଛି, ତ କାର୍ତ୍ତିକ ମାସରେ ପ୍ରାୟ ଜଣ ବିନା ପିଆଜ ରସୁଣ ଖାଆନ୍ତି, ସମସ୍ତେ ତ ନିରାମିଷ ଖାଆନ୍ତି। ତ ବାହାରକୁ ଯେତେବେଳେ ଆମେ ବୁଲିବାକୁ ଯାଇଥାଉ ବା ବ୍ରହ୍ମପୁର ବାହାରେ ଯେଉଁମାନେ ରହୁଛନ୍ତି, ବ୍ରହ୍ମପୁର ଆସୁଛନ୍ତି, ସେମାନଙ୍କୁ ନିହାତି ମାନେ ଗୋଟେ ନିରାମିଷ ଭୋଜନାଳୟ ଖୋଜିବାଟା, that ବି ବିନା ପିଆଜ ରସୁଣରେ, ସେଇଟା ମୁସ୍କିଲ ହେଇଯାଏ। ତ ମୁଁ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ନନ୍ଦନ ହୋଟେଲ ସାଇଡ଼୍ରେ ଗୋଟେ ହୋଟେଲ ଅଛି, ଯେଉଁଠିକି ବିନା ପିଆଜ ରସୁଣ ମିଳେ। କେବଳ ଏମିତି ପର୍ବପର୍ବାଣୀ କିମ୍ବା କାର୍ତ୍ତିକ ମାସ ବୋଲି ନାହିଁ, ତାଙ୍କର ସବୁ ପୁରା ବର୍ଷ ସାରା ତାଙ୍କର ବିନା ପିଆଜ ରସୁଣ ହେଇଥାଏ। ଆଉ ଏହା ପାଖାପାଖି 15 ବର୍ଷର ପୁରୁଣା ହୋଟେଲ ଆଉ ବହୁତ ଖାଇବା ବହୁତ ବଢ଼ିଆ। ମୁଁ ଆଗରୁ ଗୋଟେ ଦୁଇଥର ଖାଇଛି। ଏଥର ମୁଁ ଭାବିଲି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇଦେବି, ଯେହେତୁ ସେଦିନ ପୁରା ମୁଁ ବାହାରେ ଖାଇଥିଲି ଆଣ୍ଡ ତା ଭିତରେ ଏଇ ହୋଟେଲଟାକୁ ବି ରଖିଥିଲି। ତ ତାଙ୍କର ମେନୁ ଏଇଠି ଅଛି, ବହୁତ ସାରା ଆଇଟମ୍ ସେମାନେ ରଖିଛନ୍ତି ଆଣ୍ଡ ବହୁତ ଗୁଡ଼ାକ ଲିଭି ଯାଇଛି, ଯେଉଁଟା ଇରେଜ୍ କରିଦେଇଛନ୍ତି ସେଗୁଡ଼ାକ ଆକ୍ଚୁଆଲି ସରିଯାଇଛି। ମୁଁ ଗଲାବେଳେ 2ଟା ଟାଇମ୍ ହେଇଯାଇଥିଲା, ତ ସେତେବେଳେ ସରିଯାଇଛି। ବହୁତ ବଢ଼ିଆ କରିଛନ୍ତି, ମାନେ ଯେଉଁଟା ଆଇଟମ୍ ସରିଯାଉଛି ସେମାନେ ସେଟାକୁ ଇରେଜ୍ କରିଦେଉଛନ୍ତି ବା ଯେଉଁଟା ନୂଆରେ ଏଡ଼୍ କରିବାର ଅଛି କରିଦେଉଛନ୍ତି। ଆଣ୍ଡ ଖାଇବା କହିଲେ ମୁଁ ଆଗରୁ ତାଙ୍କର ଭାତ, ଡାଲି ଏସବୁ ଖାଇଥିଲି, ମାନେ ଅଲଗା ଅଲଗା ଆଇଟମ୍ସ ବି ଖାଇଥିଲି। ତ ଏଇଥର ଯେହେତୁ ମୋ ସହିତ ସେଦିନ କେହି ନଥିଲେ, ତ ସେଥିପାଇଁ ମୁଁ ଭାବିଲି ହଷ୍ଟେଲକୁ ନେଇ ଆସିବି ଆଉ ଆମେ ସମସ୍ତେ ମିଶିକି ଖାଇଦେବୁ। ତ ଭାତ ଡାଲିର କ୍ୱାଲିଟି ବହୁତ ବଢ଼ିଆ ଆଣ୍ଡ ଇଚ୍ ପ୍ୟାକେଟ୍ 20 rupees। ଆଉ ତାପରେ ଆମେ ନେଇଥିଲୁ କିଛି ଆଇଟମ୍ସ, ଯେମିତିକି ଆପଣମାନେ ଦେଖିପାରୁଥିବେ। ମୁଁ ନେଇଥିଲି ତାଙ୍କର ଦହି ବାଇଗଣ, ପନିର ବଟର୍ ମସଲା, ଦେନ୍ ତାପରେ କ୍ଷୀରି ଗୋଟେ ପ୍ୟାକେଟ୍ ନେଇଥିଲି ଆଉ ଗୋଟେ ମିକ୍ସ ଭଜା ନେଇଥିଲି। ମିକ୍ସ ଭଜା, ଦହି ବାଇଗଣ ଏସବୁର ପ୍ରାଇସ୍ 30-40 ଟଙ୍କା ପଡ଼ିଥିଲା। ଆଉ ଯେଉଁଟା ପନିର ବଟର୍ ମସଲା, ସେଇଟା 75 I think ପଡ଼ିଥିଲା। ମୁଁ ସେଇଟା ଭିଡ଼ିଓ ଆଗକୁ ଆପଣମାନଙ୍କୁ କହିଦେବି। ଏଇଠି ତାଙ୍କର ମେନ୍ୟୁ ରହିଛି, ଆପଣମାନେ ପଜ୍ କରିକି ଦେଖିପାରିବେ। ନାଁଟା? ଏଇଠି ଆପଣ କେତେ ବର୍ଷ ହବ ଅଛନ୍ତି? କେତେ ବର୍ଷ ହବ ଅଛନ୍ତି? ହୋଟେଲ କେତେ ବର୍ଷ ପୁରୁଣା? ସେଇ 4 ବର୍ଷ। ହୋଟେଲରେ ଆମର ଖାଇବା କ'ଣ କ'ଣ ମିଳେ? ଖାଇବା କ'ଣ କ'ଣ ମିଳେ?
ଡାଲି, କରି, ଶାଗ, ସନ୍ତୁଳା, ତାପରେ ପନିର ମସଲା, ରେଗୁଲାର, ମିକ୍ସ ଚିପ୍ସ ବେଳେ ବେଳେ।
ହଁ, ବିନା ପିଆଜ ରସୁଣ ଖାଲି ଏବେ ପୂଜା ଚାଲିଛି ବୋଲି ନା ବର୍ଷ ସାରା?
ବର୍ଷ ସାରା।
ବର୍ଷ ସାରା।
ବର୍ଷ ସାରା ବିନା ପିଆଜ।
ଏଇଠି ଅଧିକ ମାନେ ଫେମସ୍, ଲୋକଙ୍କର ଡିମାଣ୍ଡ ଏଇଠି ଅଧିକ କ'ଣ, ମାନେ ଅଧିକ କୋଉଟା ଭଲ ଲାଗେ? ପନିର ମସଲା ସେଇଟା ଏବେ, ହଁ, ଅଛି। ପନିର ବଟର ମସଲାଟା ଯେଉଁଟା।
ପନିର ମେଥି। ସେଟା ଫେମସ୍। ପନିର ଫ୍ରାଇଡ୍ ରାଇସ୍ ବି ହେଉଛି। ପନିର ଫ୍ରାଇଡ୍ ରାଇସ୍ ବେଳେ ବେଳେ ହେଉଛି, ବିରିୟାନୀ।
All time. ଆଉ ରାତିରେ କ'ଣ କ'ଣ କରୁଛନ୍ତି?
ରାତିରେ ରୁଟି, ପରଟା।
ତା ସହିତ ତରକାରୀ?
ନାଇଁ, ତା ସହିତ ତରକାରୀ ହେଉଛି।
ସବୁ ପ୍ରକାର ତରକାରୀ ଥାଏ। ଆଉ ଓପେନ୍ କେତେବେଳେ ହୁଏ ଦୋକାନ? ଦୋକାନ ଓପେନ୍ କେତେବେଳେ ହେଉଛି?
ଓପେନ୍ ମର୍ଣ୍ଣିଂ ଟାଇମ୍।
ହଁ, ଟିଫିନ୍ ତ ହେଉନି ବୋଧେ?
ଟିଫିନ୍ ନାହିଁ।
ନାଇଁ। ମିଲ୍ସ ଟାଇମ୍ଟା କେତେଟାରୁ କେତେଟା ଷ୍ଟାର୍ଟ?
11ଟା।
ହଁ, 11ଟା ଅଧିରୁ ବନ୍ଦ ହେଲା ବେଳୁ?
ବନ୍ଦ 4ଟା।
4ଟା। ତାପରେ ପୁଣି ରାତି ପାଇଁ?
7ଟା।
7ଟା ବେଳୁ, 7ଟାରୁ 9ଟା 10ଟା ପର୍ଯ୍ୟନ୍ତ।
10ଟା।
ତ ମୁଁ ସେଇଠି ଖାଇଲିନି ଏଥିପାଇଁ କି ଏଇଠି ମୋର ସବୁ ରୁମମେଟ୍ ମାନେ ମିଶିକି ଖାଇବୁ ଆଣ୍ଡ ଜାଣିଛି ଅଲଗା ଅଲଗା ଡିସେସ୍ ମୁଁ ଯଦି ଅର୍ଡ଼ର କରିଦେବି ତାହେଲେ ମୁଁ ଏକା ଖାଇପାରିବିନି। ସେଇଟା ପାର୍ସଲ୍ ଧରି ପଳେଇ ଆସିଲେ କ'ଣ ନା ଆମେ ଅଲଗା ଅଲଗା ଖାଇପାରିବୁ। ଆଣ୍ଡ ମୁଁ ଏଇଠି ଅଲଗା ଅଲଗା ଡିସେସ୍ ଆଣିଛି, ବଟ୍ ଭାତ ଡାଲି ଆଣିଲି। ଭାତ ଡାଲି ମୁଁ ଲାଷ୍ଟ ଟାଇମ୍ ଆଣିଥିଲି, ଭାତର କ୍ୱାଲିଟି ବହୁତ ବଢ଼ିଆ ଥିଲା। ଆଣ୍ଡ ଭାତ ଡାଲି, ଭାତଟା 20 ଟଙ୍କା ଆଉ ଡାଲିଟା 10 ଟଙ୍କା ପଡ଼ୁଛି, ଟୋଟାଲ୍ 30 ଟଙ୍କା। ବଟ୍ ଏବେ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି।
ରୁହ ରୁହ, ଆଉଥରେ କୁହ।
ମୁଁ ତାକୁ ପଚାରିଲି କି ତାଙ୍କର ଖାଇବାରେ ଭଲ କ'ଣ ମାନେ ଲାଗେ, ତ ସେ କହିଲେ ପନିର ମେଥି ଆଉ ପନିର ବଟର୍ ମସଲା। ତ ମୁଁ ପନିର ବଟର୍ ମସଲା ଆଣିଛି।
ଆକ୍ଚୁଆଲି ମୋର ଛତୁ ଆଣିବାର ଥିଲା, because ଆମ ହଷ୍ଟେଲରେ ଆଜି ପନିର ହେଇଛି, ତ ଛତୁ ଆଣିଦେବି ଭାବୁଥିଲି, ବଟ୍ ଛତୁ ଗଲାବେଳକୁ ମୁଁ ଅଲରେଡ଼ି ସରିଯାଇଛି। ତ ପନିର ବଟର୍ ମସଲା ଆର କ୍ୱାଣ୍ଟିଟି ଆପଣମାନେ ଦେଖିପାରୁଥିବେ। ଆର ରେଟ୍ ପଡ଼ିଲା ମୋତେ 70 ରୁପିଜ୍। ଦେନ୍ ତାପରେ ଏଇଟା ମିକ୍ସ ଭଜା, ଯେଉଁଟାକି 30, 40 ଟଙ୍କା। ଦେନ୍ ତାପରେ ଦହି ବାଇଗଣ, ଏଇଟା 40 ଟଙ୍କା। ଦେନ୍ କ୍ଷୀରି, କ୍ଷୀରିଟା ମୋର ବହୁତ ହି ଫେଭରେଟ୍, ବହୁତ ଫେଭରେଟ୍ ମୋର। ଆଣ୍ଡ ଦେଖିଲି କ୍ଷୀରିଟା ଉପରେ ହିଁ ଲେଖା ହେଇଛି ତାଙ୍କର, ଅର୍ଡ଼ର କରିଦେଲି। ଆଣ୍ଡ ଏତିକି କ୍ୱାଣ୍ଟିଟି ଆପଣମାନେ ଦେଖିପାରିବେ, ଏଇଟା 20 ଟଙ୍କା। ଖାଇବା ବନ୍ଦ କର।
ଏଇଟା ତ ଯୋଉ ଭଳିଆ ଜିନିଷଟା ଆଉ ତ ବାହାରିଗଲା ଆଉ ଏ ପୁରୀ ଚାଲ ରାଗ।
ଦହି ବାଇଗଣ ଦେଖିବା, ଆମ ହଷ୍ଟେଲ ଦହି ବାଇଗଣ ଏଇଟା କେତେ ଡିଫରେଣ୍ଟ।
ବାଇଗଣ ଭଳିଆ ଅଛି।
ଷ୍ଟାର୍ଟ। କେମିତି ଲାଗୁଛି ତମକୁ ଟେଷ୍ଟ?
ବହୁତ ଭଲ ଅଛି, ବାକି ଏଇଟା ଟିକେ ଆଉ ଗୋଟେ ରାଗ ହେଇଥିଲେ, ଏଇଟା ଆଉ ଗୋଟେ ରାଗ ହେଇଥିଲେ।
ସେଟା ହଷ୍ଟେଲ ଖାଇବା, ମୁଁ ହଷ୍ଟେଲ ଖାଇବା ବିଷୟରେ ପଚାରିନି, ମୁଁ ଏଇ ଦୁଇଟା ବିଷୟରେ ପଚାରୁଛି। ଦହି ବାଇଗଣ ଆଉ ମିକ୍ସ ଭଜା ଭିତରୁ ତମକୁ କେଉଁଟା ଭଲ ଲାଗିଲା?
ମୋତେ ଏଇଟା ଚିଲି ମିକ୍ସ ଭଲ ଅଛି।
ମିକ୍ସଟା ବେଶୀ ଭଲ ଲାଗୁଛି। ଆଉ ଦହି ବାଇଗଣ?
ହଁ, ଇଏ ଦହି ବାଇଗଣ ଏମିତି।
ଚଳିବ। ଓ ହଉ, ଶୁଣ।
ଇଏ ତ ଦହିଟା ଅଛି ଇଏ।
ଏ।
ଇଏ ଭଲ ଅଛି।
ଆଉ ଦୁଇ ତିନିଟା ପାଇସ୍, ଆଉ ଦୁଇ ତିନିଟା ପାଇସ୍ ଆଣି ଦେଇଥିଲେ ଭଲ। ଆଉ ଦୁଇ ତିନିଟା କ୍ଷୀରି ପ୍ୟାକେଟ୍ ଧରି ପଳେଇ ଯାଇଥିଲେ ବଢ଼ିଆ ହେଇଥାନ୍ତା। ନାଇଁ, ମୋ ଦେଖୁ ଦେଖୁ ଆଉ ଖାଇବାକୁ ଇଚ୍ଛା ହେଉଛି।
ହଁ କି ସେଠି ଆକୁ ଦେଖିକିନା, ଆକୁ ଦେଖି ଇଚ୍ଛା ହଉଛି।
ହଁ।
ଅବଶ୍ୟ ଖାଇଲା ପରେ ଜଣା ୟା ଟେଷ୍ଟ କେମିତି ଥିବ। ଆକୁ ଦେଖିଲେ ତ ଇଚ୍ଛା ହଉଛି।
ଭଲ ଥିବ। ଭଲ ଥିବ ଯେ ଏଇଟା କ୍ଷୀରି ନାଇଁ କୁହ ବା ତମେ।
ଏଇଟା କ୍ଷୀରି କି ଏଇଟା ପାଏସ। ଏଇଟା ଆମର ଯେମିତି ଓଡ଼ିଶାରେ ବନାଯାଏ, ଆମର ଗଞ୍ଜାମରେ, ସେଇଟା ଏଇଟା ନୁହେଁ, ଏଇଟା ଆନ୍ଧ୍ରା କ୍ଷୀରି।
ମାନେ ଏଇଟା ଫାଷ୍ଟ ଆନ୍ଧ୍ରାରେ ହେଇଥିଲା ବୋଲି ତମେ କହୁଛ? ଆଁ? ନାଇଁ, ପାଏସ ଆଉ କ୍ଷୀରି ଭିତରେ ଡିଫରେନ୍ସ କ'ଣ ମତେ କୁହ।
ଆରେ ଏଇଟା ବିହାରୀ ଲୋକମାନେ, ହିନ୍ଦୀ ମାରୱାଡ଼ି ଲୋକ ୟାକୁ ବନାନ୍ତି। ଆମ ଓଡ଼ିଶାରେ ଏଇ କ୍ଷୀରି ବନାଯାଏନି।
ଆଉ ଓଡ଼ିଶାରେ କ'ଣ ଚାଉଳ କ୍ଷୀରି?
ଚାଉଳ।
ସେମିଆ। ଏ ଶୁଣ, ଚାଉଳ କ୍ଷୀରି, ସେମିଆ କ୍ଷୀରି, ଆଉ ଏ ଯେଉଁ ରୁଚି ଚାଉଳ ସେଟା ପାଏସ। ଆଁ? ହଉ, ଆପଣଙ୍କର ଏତେ ବଢ଼ିଆ ଇନଫର୍ମେସନ୍ ପାଇଁ ଆମେ ଚିର ଉପକୃତ, ଚିରକୃତଜ୍ଞ, ବାସ୍।
ହଁ, ବେଶୀ କ୍ଷୀରି ଖାଇ ଏୟାକୁ ଖାଇଲା ପରେ ହିଁ ଜଣା ପଡ଼େ ଇଏ ପାଏସ କି କ୍ଷୀରି କି କ'ଣ। ସହିତ କଥା ହେଲାରୁ କାହିଁ ମୋତେ କନଫ୍ୟୁଜ୍ କ'ଣ।
ପକବା। ଆରେ ପକଉନ।
ୟାକୁ କ'ଣ କୁହନ୍ତି? କ୍ଷୀରି ଭଳିଆ ଲାଗୁଛି ନା କ୍ଷୀରି ଭଳିଆ ଲାଗୁଛି? ଇଏ ହେଉଛି ଇଏ ଅଟାରେ ମଇଦାରେ ବନା ହେଇଥିବ ଚାଉଳଟା।
ଏକ୍ସପେକ୍ଟେସନ୍ ବହୁତ ଥିଲା, ବଟ୍ ସବୁ ଖାଇବା ତାଙ୍କର ବଢ଼ିଆ ଲାଗିଲା, ବଟ୍ କ୍ଷୀରିଟା ମୁଁ ଯେତିକି ଏକ୍ସପେକ୍ଟେସନ୍ କରିଥିଲି ସେମିତି ନଥିଲା। ହଁ, ହେଲା, ଆମ ଘର ଖାଇବା ସହିତ ତ ଏଇଟା ସମସ୍କନ୍ଦ ହେଇପାରିବନି। ତ ଆଜିର ଏଇ ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆମର green garden ଆମେ ଯେଉଁ ଯାଇଥିଲୁ, ତାର ଭିଡ଼ିଓକୁ ଦେଖିବା। ତ ରହୁଛି, ନମସ୍କାର, tata, bye bye, take care.